ନମସ୍କାର, ଜୟ ମା ଭବିଷ୍ୟରୀ। ଆଶା କରେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଆମେ ବହୁତ ବଢ଼ିଆ ଅଛୁ। ଥଣ୍ଡା ମୋର ବି ଛାଡ଼ିଗଲାଣି। ସକାଳର ପୂଜା ପାଠ, ଚା ପିଆ ଆଉ ଲୁଗାପଟା ସଫା କରି ସବୁ ସଫାସୁଫି ବି କାମ ସରିଗଲାଣି। ଯିବା, ବ୍ଲଗ୍ଟା ଷ୍ଟାର୍ଟ କରିବା। ଟାଇମ୍ ହେଲାଣି 9:30। ଟିଫିନ୍ ଖାଇବା ବି ସରିଗଲାଣି। ଟିଫିନ୍ କ'ଣ ପାଇଁ କରାହେଲା ନା, ଆମର ଗୋଧମୁଣ୍ଡା ନା ଯାଇନାହାନ୍ତି ସ୍କୁଲ। ସ୍କୁଲ କ'ଣ ପାଇଁ ଯାଉନାହାନ୍ତି? ଏବେ ଏକ୍ଜାମ୍ ପାଖେଇଲାଣି। ଏକ୍ଜାମ୍ ଡେଟ୍ କେବେ କହ? ଏକ୍ଜାମ୍ ଡେଟ୍ କେବେ କହ? ଏକ୍ଜାମ୍ ଡେଟ୍ କେବେ କହ?
18।
ହଁ, 18ରୁ ଏକ୍ଜାମ୍। ସେଥିପାଇଁ ସେ ଏବେ ସପ୍ତାହଠୁ ବ୍ଲଗ୍ ଆରମ୍ଭ। ମନା ମନା କଲି ନା ବାବୁ। ତ ସେ ସକାଳୁ ଯାଇ କେକ୍ କ'ଣ ଧରି ଆସେ, ତ କେକ୍ ଖାଇଦେଲ। ଖାଇଦେଇକିରି ତାର ପଢ଼ାପଢ଼ି ଜାଣିଥିବେ। ଆମର ଏ ବେଡ଼୍ଟା ଯେବେ ବି ଦେଖିବେ, ତାର ଏକ୍ଜାମ୍ ସରିଲା ପର୍ଯ୍ୟନ୍ତ ଇଏ ଏମିତି ହିଁ ପଡ଼ିବ। ମୁଁ ତାକୁ ସକାଳେ ସେଇଟା ସଜେଇ ରଖିଲେ ବି, ଯାହା ବି ମୁଁ ପୂଜା ପାଠ ସାରିକି ଆସିଲା ବେଳୁ ତାର ବହିପତ୍ର ଏମିତି ହିଁ ପଡ଼ିଥିବ। ଆଉ ଯଦି କହିବି ଆଉ ଥରେ ରଖିବି, ସେ ଆଉ ଥରେ କାଢ଼ିବ, ଆଉ ଥରେ ରଖିବି, ଆଉ ଥରେ କାଢ଼ିବ। ସେଥିପାଇଁ ସେ ସେମିତି ହିଁ ପଡ଼ିଥିବ। ରାତି ରାତି ନାହିଁ କହୁଛି, 17 ତାରିଖ, 17 ତାରିଖ ପରେ ତାର ଏକ୍ଜାମ୍ ପୁରା ସରିବ। ସରିଲେ ହିଁ ଆମର ଏ ବେଡ଼୍ ଖାଲି ରହିବ। ଆଉ ଖରାବେଳ ଟାଇମ୍ଟା ଯଦି ମୁଁ ଶୋଇବି ବୋଲି କହିଲେ ବହିପତ୍ର ରଖିଦିଏ। ଯେତେବେଳେ ବି ରଖନା କ'ଣ ପାଇଁ, ସିଏ ବାହାର କରିବାଟା ହିଁ ଏମିତି ପକେଇବାଟା ପକେଇବ। ତ ସକାଳର କାମ ସରିଯାଇଛି, ଯିବା। ତ ବ୍ଲଗ୍ଟା ଷ୍ଟାର୍ଟ କରୁଛି, କ'ଣ ଏଣ୍ଡ କରିବି ମୁଁ ବି ଜାଣିନି। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ମୋର ଛୋଟିଆ ପରିବାରକୁ ଢେର ସାରା ଭଲ ପାଇବା ଦେଇ ଦେବେ। ଆଉ କ'ଣ କହିବି କିଛି ଜାଣିପାରୁନି। ଏବେ ଥଣ୍ଡାଟା ପୁରା ଛାଡ଼ି ଯାଇଥିଲା। କୁହୁଡ଼ି ହେଉଥିଲା, ଥଣ୍ଡା ହେଉଥିଲା, ତାପରେ ପ୍ରବଳ ବି 4 ଦିନ ପୁରା ଗରମ ଯେ ଗରମ ହେଲା। କିନ୍ତୁ ଆଜି ସକାଳୁ କୁହୁଡ଼ି ହେଇକିରି ଥଣ୍ଡା ଟିକେ, ଏତେ ଥଣ୍ଡା ନାହିଁ, କିନ୍ତୁ ଟିକେ ଥଣ୍ଡା ଲାଗୁଛି ଆଜି ଟିକେ। ତ ଯିବା, ଭାତ ବସେଇ ଦେଇଛି। ଆଜି କରିବି ପଖାଳ ଭାତ କରିବି। ଭାତ ପଖାଳି, ବିନ୍ସ ଥିଲା, ବିନ୍ସ ଆଳୁ ଭଜା ବସେଇ ଦେଇଛି। ଆମର ଲାଣ୍ଡୁ କ'ଣ କରୁଛନ୍ତି? ସେ କେକ୍ ପ୍ୟାକେଟ୍ ଆଣିଛି, ମାନେ ସେ କେକ୍ ସରିଲା ପର୍ଯ୍ୟନ୍ତ ତାର ମନ ଶାନ୍ତି ହେବନି। ଦେଖ, ଏମିତି କିଏ ଖାଉଛୁ ବାବୁ? ଏଠି ଭାତ ବସେଇ ଦେଇଛି। ଭାତ ବସେଇ ଏପଟେ ବି ଭଜା ବସେଇ ସାରିଲେଣି। ବିନ୍ସ ଆଳୁ ଥିଲା, ବିନ୍ସ ଆଳୁ ଭାଜିଦେବି, ଭାତ ପଖାଳି ଦେବି। ଗରମ ପଖାଳ କରି ଆଜି ଖାଇଦେବୁ। ତ ଏବେ କ'ଣ ହେଇଛି ନା, ଯେଉଁ ଥଣ୍ଡା ଦିନ ଗଲା ନା, ଘୋଡ଼ା ଘୋଡ଼ି ହେଇକିରି ଶୋଇବାର ନା, ଏବେ ସବୁ ବାହାରିବ। ତ ବେଶୀ ଥଣ୍ଡା ହେଇକିରି ବି ଖୁସି ନା ମୁଣ୍ଡ ଫୁଣ୍ଡ ପୁରା କେମିତି ଲାଗୁଛି ବୋଲି କହୁଥିଲା। ତ ଭାବିଲି ଯାଉଛି ଆଜି ଗରମ ପଖାଳ ଟିକେ କରିଦେବୁ, ନହେଲେ ଟମାଟୋ ଭାଜି ଭାବୁଥିଲି। ଆଉ ଥରେ ଭାବିଲି ନାହିଁ, ପାଣି ଭାତ ଗରମ ଗରମ ଥିବ, ତାପରେ ପାଣି ମାରିକିରି ହିଁ ଖାଇଦେବୁ। ତ ଗରମ ପଖାଳ କରିଦେବା। ଏରେ ମୁଁ ଭାତ ବସେଇ ସାରିଛି ଆଉ ଏଥିରେ କରୁଛି ବିନ୍ସ ଆଳୁ ଭଜା। ବିନ୍ସ ଆଳୁ ଭଜା ବୋଲି ତ ଖୁସି ମାକୁ ବେଶୀ ପସନ୍ଦ, ସେ ଖାଇବ। ଆଉ ବିନ୍ସ ଆଳୁ ଭଜାକୁ ଭାତ। ଆଜି ଆଉ କିଛି କରିବିନି, ବାସ୍ ସେତିକି ରୋଷେଇ। ଯିବା, ଆଜିର ବ୍ଲଗ୍ଟା ଏତିକି ଷ୍ଟାର୍ଟ କରିଛି, ଏଣ୍ଡ କ'ଣ କରିବି କିଛି ବି ଜାଣିନି। ଆଉ କହିବି ଯେ ଆପଣମାନଙ୍କୁ ଆମର ବ୍ଲଗ୍ କେମିତି ଲାଗେ, କ'ଣ ଲାଗେ, ତ କମେଣ୍ଟ ଦ୍ୱାରା କିଛି ନା କିଛି ଲେଖିକି ଜଣେଇବେ ମୁଁ ଆଶା କରୁଛି। ଆଉ ଜଣେଇଲେ ହିଁ ମୁଁ ଜାଣିପାରିବି ଆପଣମାନଙ୍କୁ ବ୍ଲଗ୍ କେମିତି ଲାଗୁଛି, କ'ଣ ଲାଗୁଛି। ମୁଁ ତ ଜାଣିପାରୁନି ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି, ଖରାପ ଲାଗୁଛି। ଆଉ ବ୍ଲଗ୍ ମାନେ କ'ଣ ଯେ ଘରର। ଆଉ ଏବେ ପିଲାମାନଙ୍କର ଏକ୍ଜାମ୍ ବି ପାଖେଇଲାଣି। ଭାବୁଛି ବ୍ଲଗ୍ଟା ଗୋଟେ ଦିନ ଟ୍ରାଏ କରିବି ଡେଲି କରିବା ପାଇଁ, କିନ୍ତୁ ଏକ୍ଜାମ୍ ପାଖେଇଲାଣି ମାନେ ପିଲାମାନଙ୍କୁ ବି ଟିକେ ଦେଖିବାକୁ ପଡ଼ିବ। କିନ୍ତୁ ବାବୁ ତ ତାର ଟାଇମ୍ ଅଲଗା ପଢ଼ାପଢ଼ି ପାଇଁ। ମୁଁ ଯାଉଛି ଦାଣ୍ଡ ଗୋଟେ ଭାତ ସରିଯାଇଛି। କାଶ କଥା କହିଲେ ବେଶୀ କାଶ ହେଉଛି।
ଉଷୁମ ପିଉ ନା ଗରମ ପୁରା ପିଉ?
ପୁରା ଗରମ ତାତୁଥିବ, ବାସ୍ ହେଇଯିବ।
ତାତୁଥିବ ପୁରା? ଦେଖ।
ଖାଇ ଦିଅ ଗ୍ଲାସ୍ରେ, ମୋ ଅଇଁଠା ତାର। ଗରମ ପାଣି ବସେଇଲୁ, 2 ଜଣ ଯାକ ପିଇବୁ, ଖାଇବୁ ମେଡ଼ିସିନ।
ମୁଁ ତ ଖାଇବିନି। ହଁ, ଠିକ୍ ହେଲା, ଖାଲି ଖାସଟା ହେଉଛି। ଗରମ ଲୁଣ ପାଣି ମୁଁ କୋଉଠି କରିବି? କେତେ ମେଡ଼ିସିନ ଖାଇବି?
କମି ଆଉ।
ତୋର ଆଉ ଛାଡ଼ୁନି।
ଛାଡ଼ିଗଲାଣି।
ଛାଡ଼, ମୁଣ୍ଡ ବିନ୍ଧୁଥିଲା ବୋଲି କହୁଥିଲୁ ଆଇକୁ ଫୋନରେ।
ମୁଣ୍ଡ ବିନ୍ଧୁଛି, କମି କମୁନି।
ମୁଣ୍ଡ ବିନ୍ଧୁଥିଲା ସେଟା ଖା।
ଏ ମୁଣ୍ଡ ବିନ୍ଧା ନାହିଁ, ପାରାସିଟାମଲ ଦେଇଦେଇଛି ଜ୍ୱର ପାଇଁ।
ଲେଖା ହେଇଛି ପାରାସିଟାମଲ?
ଦେଖ, ପଛଆଡ଼େ ଲେଖା ହେଇଛି ପାରାସିଟାମଲ। ଆଣିଦଉନୁ ସେ ମୁଣ୍ଡ ବିନ୍ଧା ମେଡ଼ିସିନଟା। ସେଟା ଖାଇଲେ ଯାଇକି ଭଲ ଲାଗେ। ଦାନ୍ତ ଯାହା ବି ଟାଣୁଛି ସାଇଡ଼ର।
ବ୍ରଶ କରୁନୁ ତୁ? ଧରେ ସେଟା ଦାନ୍ତ ପିତ ହେଇଗଲାଣି ତୋତେ।
ବ୍ରସ୍ ମୁଁ କରୁନି, ମୁଁ ବ୍ରସ୍ କରୁନି ବୋଲି ମତେ କହୁଛୁ?
ଦାନ୍ତ ପିତ ହେଇଗଲାଣି ତୋତେ।
ଦେଖି କହୁଛୁ, ମୁଁ କିଛି ଜାଣିପାରୁନି ତୋତେ। ହେ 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 ହେ, ଉଠେ ଧରେ।
ଗରମ ହେଇଗଲାଣି।
ଗୋଟା ଲୁଣଟା ପକା, ପକେଇ କୁଳି କରେ ବୋଲେ ଭଲ ଲାଗିବ।
ଓହୋ, ଏ ପାଣିଟା ତୁ ପି।
ଗୋଟା ଲୁଣଟା ନାଇଁ ନାଇଁ, ମୁଁ ପିଇ ପାରିବିନି, ଏଇଟା ଫୁଟି ଯାଇଛି ପୁରା। ଏତେ ଫୁଟି ଯାଇଥିବ ମୁଁ କେମିତି?
ତୁ କହିଲି ପୁରା ଫୁଟିକିରି ଥିବ ଗରମ ପାଣି।
ଏ ବାପରେ! ଗରମ ପାଣିଟା ପିଇଲେ ଏତେ ଶାନ୍ତି ଲାଗୁଛି, ତଣ୍ଟିଟା ବଢ଼ିଆ ଲାଗୁଛି। ତାପରେ ଆଉଥରେ ଖୁଁ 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 ଖୁଁ।
ଆଇଲା।
ମେଡ଼ିସିନ ଏଟା ଷ୍ଟ୍ରିପ୍ କଣ ହେଲା, ଆଉ ସବୁ ଏତିକି ଅଛି। ମେଡ଼ିସିନ ସରିଲେ ମାରି ପଡ଼ା। ଆମ ଘରେ 2 ଦିନ ହେଲା ଯାଉନି ଷ୍ଟ୍ରିପ୍ ଚାଲିଲେ। ଖାଇ ପକେଇଲା। ଖାଇକିରି ମୁଁ କହିଲି, ବାବୁ, ଟାଇମ୍ ହେଲାଣି 3ଟା। ମୁଁ କହିଲି, ଚାଲେ ପଢ଼ାପଢ଼ି କରୁ। ମୁଁ କହିଲା, ସେଟା ଆସି ଘୋଡ଼ା ଘୋଡ଼ି ଶୋଇ ପଡ଼ିଛି। ଦେଖୁଛନ୍ତି ନା, ପାଠ ଚୋରଟା, ଖାଲି ପାଠ ଚୋରଟା। ବହିପତ୍ର ପକେଇ ଦେଇକି ସବୁ ଶୁଣୁଛି। କହିବ ଆଉ ଟିକେ ତା ନାଁରେ କହିଲେ ସେ କହିବ, ମମି, ମୁଁ ସବୁ ଶୁଣୁଛି ମମି ବୋଲି। ଆଜି କଣ ପାଇଁ ଶୋଇଛି ନା, ଗୋଟେ ସପ୍ତାହ ପରେ ଆଜି ଗାଧେଇଛି। ସେ ଉଠିଲେ କହିବ ନା, ମମି, ତୁ ମୋ ନାଁରେ ଯାହା ଯାହା କହୁଛୁ ମୁଁ ସବୁ ଶୁଣୁଛି। ଖାଇଦେଲା ପଖାଳ ଭାତ ଭଜା। ଖାଇକି ଦେଇକି ଧୁମ୍ କରିଛି ନିଦ। ପଖାଳ ମାନେ ଗରମ ଥିଲା ଆହୁରି, ତାହିଁରେ ଗରମ ପାଣି କରି ମଡ଼େଇ ଖାଇଲୁ। ମାନେ ଥଣ୍ଡାକୁ ଆହୁରି ଗରମ ପଖାଳ ଖାଇବା ଇଚ୍ଛା ହେଉନି। ତ ଗରମ ଗରମ ପଖାଳଟା ଖାଇଲେ ନା, ଯେଉଁ ତଣ୍ଟି ଯେଉଁ କାଟୁଛି ନା, ଖୁସିରେ ହେଲେ ତଣ୍ଟି କଟା ବାହାରି ପଡ଼ୁଛି। ସେ ଲୁଣ ପାଣି ଗୁଳି କଲା।
ତୁ ତ କରୁନୁ।
କଲାକୁ ତାକୁ ଯାଇ ଭଲ ଲାଗିଲା ଟିକେ। ମୋର ବି ଥଣ୍ଡାଟା ଟିକେ କମିଛି, ଥଣ୍ଡା କମିଗଲାଣି, କିନ୍ତୁ କାଶଟା ହେଉଛି। ଆଉ ବାବୁ ତ ଶୋଇପଡ଼ିଲାଣି। ଆଉ ବ୍ଲଗ୍ଟା ଯିବା ଆଜିର ଏଇଠୁ ହିଁ ଏଣ୍ଡ କରିଦେବା। ବ୍ଲଗ୍ ବହୁତ ସାରା ଲମ୍ବା ହେଇଯିବ ବୋଲେ ଆପଣମାନେ ବିରକ୍ତ ହେବେ ଦେଖିବା ପାଇଁ ଏତେ ସାରା ବଡ଼ ଲମ୍ବା ଭିଡ଼ିଓ। ସେଥିପାଇଁ ମୁଁ ସବୁବେଳେ ଦେଖେ 9 ମିନିଟ୍ର 11 ମିନିଟ୍ର ଏମିତି କରିକି ଛାଡ଼େ। ବ୍ଲଗ୍ଟା ଏଠି ଏଣ୍ଡ କରିବା। ଆଉ ମୁଁ ତ ଶୋଇରୁ ଉଠି ପଡ଼ିଲିଣି। ଭାବୁଛି ଯେ ଲୁଗାପଟା ଆଣି ଉପରେ ଗଛ ହଁ, ଗଛରେ ପାଣି ଟିକେ ଦେବା।
ବୁଢ଼ା କଲେ ନା।
ପାଣି ଦେଇକି ସେ ଶୋଇ ପଡ଼ିଲେ କ'ଣ ହେଉଛି ନା, ମୋ ହାତରେ ଏମିତି ରଖିକି ଶୋଉଛି। ମୋର ଏ ହାତରେ ସାରା ଦେଖାଯାଉଛି ସିନ୍ଦୁର। ଏମିତି ହେଇକି ଶୋଇ ପଡ଼ିଲେ ନା ଲାଗିଯାଉଛି। ଆଜିର ବ୍ଲଗ୍ଟା ଏଠି ହିଁ ଏଣ୍ଡ କରିବା।